So much, welcome back to the channel. ଏବେ ଆମେ ଲେଡ଼ିଜ୍ ଦଳ ଯାଉଛୁ ବାହାରକୁ, ବହୁତ କାମ ଅଛି, ପରିବାପତ୍ର ଆଣିବୁ। ଆଉ ଏପଟେ ସାର୍ ରହିଲେ ଆମର, ମାମାର କେୟାର ନେବେ, ମାମାକୁ ଖୁଏଇବେ ପେଇବେ ଆଉ ତାକୁ ରଖିବେ। ଆମେ ଚାଲିଲୁ ପରିବା କିଣିବା ପାଇଁ। କେଡ଼େ ସୁନ୍ଦର ପୂଜା କରୁଛନ୍ତି ଦେଖ ସମସ୍ତେ। ଓହ, ପୁରା ପୁରା ଓଡ଼ିଆଣୀ ଭଳିଆ ଲାଗୁଛ ତମେ। ହଁ, ପୁରା ଓଡ଼ିଆଣୀ ଭଳିଆ ଲାଗୁଛନ୍ତି ନାଇଁ ବୋଉ? ଦେଖିକି ଗୋଟେ ସୁନ୍ଦର ଲାଗୁଛି, ପୁରା ବୋହୁଟେ ଭଳିଆ ଲାଗୁଛନ୍ତି। ବାପରେ, ଏଠି କେତେ ଆମ୍ବ ହେଇଛି, ପ୍ରବଳ ଆମ୍ବ।
ସେଟା ଧଳାଟା।
ସେ ହଳଦିଆ ବି ମେଞ୍ଚେ ଲେଖା ଫୁଲ। ମିନି ଧଳା କଲରଟା ଭଲ, କଲରଟା ଭଲ ଲାଗେ କଲର।
ହଁ, ପିଙ୍କ କଲରଟା। ଆମେ ଆସିଲୁ ପୁରାପୁରି ନର୍ସରୀକୁ। କେତେ ସୁନ୍ଦର ସୁନ୍ଦର ଗଛ ଅଛି ଦେଖ। ଇସ୍, ଏ ଏଠି କଇଁ ଗଛ ଅଛି। ଏ ବୋଉ, କଇଁ ଫୁଲ ଗଛ ନବ? କୁଣ୍ଡରେ ରଖିଦବ ଯଦି ଫୁଟିବ, କିନ୍ତୁ ଇଏ ବିକ୍ରି ହେଉଛି ବା। ଇସ୍, ଏ ଗଛଟା ଆହୁରି ଲମ୍ବିଗଲା ଆଁ? ବଢ଼ିଆ ହେଇଛି। ଆଉ କୋଉ ଗଛ ନବ କୁହ ବୋଉ? ଟମାଟର, ବାଇଗଣ ଗଛ ବି ମିଳିବ ଏଠି। ବହୁତ ଗଛ ଅଛି। ଏ ଫୁଲଟା କିନ୍ତୁ ସୁନ୍ଦର ଦେଖାଯାଉଛି। ହଁ ବା।
ବଡ଼ ପତ୍ର ଅଶୋକଟା, ସେ ଝୁରା, ସେ ଛୋଟ ଗଛ।
ହଁ, ନବ କି ରୁଦ୍ରାକ୍ଷ?
ଗଛଟା ରଙ୍ଗୁଣୀ ଗଛଟା।
ଅଶୋକ ଅଛି, ରୁଦ୍ରାକ୍ଷ ଗଛ ବି ତାଙ୍କର ଅଛି। ନିଅ, ଯୋଉଟା ଗୋଟେ ଫୁଟିଛି ଗୋଟେ ନିଅ। ଏ ଦୁଇଟା ଗଛ ନଉଛ କି? ଗୋଟେ ଗଛ ନଉଛ? ଗୋଲାପ ବହୁତ ସୁନ୍ଦର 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 ଗୋଲାପ ହେଇଛି। ଏଇ ଗୋଲାପଟା ନବ? ବାହାର କର ଗୋଲାପ ଗଛଟା, ବାହାର କର ଗୋଲାପ ଗୋଟେ। ହଁ।
ଏଇଟା ନା?
ହଁ, ଏଇଟା ଦିଅ ତାଙ୍କର। ଏଇଟା କେତେ ପଡ଼ୁଛି?
ଏ ସବୁ 100 ଟଙ୍କା।
100 ଟଙ୍କା? ନା ମ, ଟିକେ କମେଇବ ଆଉ।
ନା ନା, ଗୋଲାପ ଦେ।
ଆଚ୍ଛା,
ମେଡିସିନ ସାର ଫାର ଦବ ତା ଫୁଲ।
ଏଇ ଫୁଲଟା କିନ୍ତୁ ରକ୍ତ ଭଳିଆ ଦେଖାଯାଉଛି ଦେଖ। ତୁମେ ଯାହା ଯେତେଟା କହିବ ସେତେଟା କାଟିଦେବି ଆଜି।
ହଳଦିଆଟା ନିଅ, ବହୁତ ହଳଦିଆ ଫୁଲ।
ଦିଅ ଦିଅ, ମୋ ବୋଉଙ୍କୁ ଯେତେ ପାରୁଛ ଫୁଲ ଗଛ ଦିଅ। ତାଙ୍କୁ ଟିକେ ଫୁଲ ଦେଖିଲେ ବହୁତ ଖୁସି ଲାଗେ।
ନା, ଯୋଉ ନବ ଗୋଲାପ, ତା ଦେହରେ ଟିକେ ମେଡିସିନ ସାର ଟିକେ ନ
ଆମକୁ ଟିକେ ବୁଝେଇବ ନା ଆଉ, ଆମେ କ'ଣ ଜାଣିଛୁ କି?
ଟିକେ ହଳଦିଆ ଫୁଲ ଫୁଟୁଛି।
ତମର ଟମାଟର ଗଛ ଫଛ କିଛି ନାହିଁ?
ଟମାଟର ଇଏ ମଞ୍ଜି ଅଛି।
ଗୋଟେ ଦିନ କଇଁ ଫୁଲ ଲଗେଇବି। ବୋଉ, ଭଲ ଲାଗିଲା ନା ଜାଗାଟା ଆସିକି? ଜୁଇ ଗଛ ଭଲ ଲାଗିଲା ନା? କେମିତି ଲାଗିଲା? ଖୁସି ଲାଗିଲାନି? ଲଙ୍କା ଗଛ ନବ? Very good. ଗାଜର 60, ଛୁଇଁ 250 ଦେଇଦିଅ। ଆଉ କ'ଣ ନେବ ବୋଉ? ରସୁଣ, ଅଦା। ଛୁଇଁ ଶୁଖିଗଲାଣି, ଭଲ ଭଲ ଛୁଇଁ ବାଛିକି ଦିଅ।
ଚାରିଟା ବାହାର କରିଦଉଛି, ପୁରେଇ ଦଉଛି ବସ୍ତା ଭିତରେ ହେଲା।
କଲରା ଜୁସ୍ କରିକି ବୋଉ ପିଇବ ହେଲା, ଜୁସ୍ କରିକି ପିଇବ। ବୋଉ ପୁରା ଅପେକ୍ଷା କରୁଛନ୍ତି, ଏବେ ପାନ 2ଟା ପଡ଼ିବ, ତାହେଲେ ବୋଉଙ୍କ ଗାଡ଼ି ଗଡ଼ିବ। ଘରେ ଆସିକି ପହଞ୍ଚି ଗଲୁ। ଓହୋ, ଫାଁ ହେଇକି ସବୁ ପଡ଼ିଛନ୍ତି। ଏ ସାର୍ ଯୋଉଠି ଗଡ଼ିଥିଲେ ସେଇଟା ଗଡ଼ିଛନ୍ତି। କେମିତି ଲାଗିଲାଣି? ଓ ମାଇ ଗଡ୍। ଚୁଡ଼ା ଗୋଳଉଛ? ତୁ ଖାଇବୁ ଯା। ନାଇଁ ନାଇଁ, ଆମର ଉଠିଲା କ'ଣ ବୁଲିବା ପାଇଁ ହଉଛି, ତାକୁ କେହି ବୁଲେଇ ନଉନାହାନ୍ତି ନା। ହେଲେ ମାମା ଗାଡ଼ିଆ ଗାଡ଼ିଆ କୋଉ ଗାଡ଼ିଆ, କୋଉ ପୋଖରୀରେ ଯାଇକି ପକେଇଦେବି କଣ ତତେ? କହିଲା ଗାଡ଼ିଆ ଗାଡ଼ିଆ ଗାଡ଼ିଆ। ହଁ, ଗାଡ଼ି ଗାଡ଼ି ପକଣ ପପି ଦେଲେ ବୁଲେଇ ନେବି। ହଁ, ନେ ଗାଡ଼ି, ଚାଲ ଯିବୁ ଯେ। ବାପା ଆସନ୍ତୁ, ବାପା ଗାଡ଼ି ନେଇକି ପଳେଇଛନ୍ତି, ବାପା ଆଇଲେ ବୁଲିଯିବ। ବାପା ଜଣକ ଯାଉ। ସେ କ'ଣ ପାଇଁ ସ୍କୁଟିଟା ନେଇକିନି ଗଲେ? ସେଟା ମୋ ଝିଅ ପାଇଁ ଆଇଥିଲା। ଦେଖ ତ, ସେ କାନ୍ଦିକିନି କେମିତି ହେଲାଣି ବୁଲିଯିବ ବୋଲି। ଆ ଆ ଆ ମାମା ଆସ। ତାଙ୍କ ଘରକୁ ପଳେଇଲା ସେ। ହଉ ଯାଉ, ତାଙ୍କୁ ଧଇଲା ବୁଲିଯିବ ବୋଲି। ହେ ଭଗବାନ। ବୋଉକୁ କିନ୍ତୁ ବହୁତ ସୁବିଧା ହେଇଛି, ଏଇଟା ଆସିକି ବହୁତ ଶାଗ ଖାଇବାକୁ ମିଳୁଛି। ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତ ବୋଉ ଆଜି ତ ବିନା ପିଆଜ ରସୁଣ ବିଲକୁଲ ବି ଖାଇବେନି। ଉଲ୍ଟା ପାଲଟା କ'ଣ କହିଲି ୟାର?
ହଁ, ତ ଆଜି ହେଉଛି ସଂକ୍ରାନ୍ତି, ତ ଆଜି ବୋଉ ପିଆଜ ରସୁଣ ଖାଇବେନି, ବିନା ପିଆଜ ରସୁଣ ଖାଇବେ। ପିଆଜ ରସୁଣ ବିଲକୁଲ ଖାଇବେନି, ବିନା ପିଆଜ ରସୁଣ ଖାଇବେ। ତ ଆଜି ଆମ ଘରେ କିଛି ସ୍ପେଶାଲ ସଂକ୍ରାନ୍ତି ସ୍ପେଶାଲ ରୋଷେଇ ହେବାକୁ ଯାଉଛି। So let's start. ତ ଏଠି ମୁଁ ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡାଟା ପାଚି ଯାଇଛି ସାଙ୍ଗମାନେ। ବାଇଗଣ, ଗାଜର, କଞ୍ଚା କଦଳୀ, ଖମ୍ବ ଆଳୁ, କଖାରୁ, ଜହ୍ନି। ଗୋଟେ ମସ୍ତ ମୁଗ ଡାଲମା ହବ। ମୁଗ ଡାଲି ଅଛି ନା ନାହିଁ? ହଁ, ଥିବ ଥିବ ଥିବ, ଦେଖିଦିଏ। ହଁ, ତ ଅଛି। ହଁ, ଅଛି ଅଛି ଅଛି। ତ ମୁଗ ଡାଲମା ହବ, ଆଉ ତା ସହିତ ଶାଗ ହବ, ଆଉ ତା ସହିତ ବଢ଼ିଆ ବଢ଼ିଆ ଆମ୍ବ ଖଟା ହବ, ବିନା ପିଆଜ ରସୁଣ ଆମ୍ବ ଖଟା। ସବୁଗୁଡ଼ାକ ରେସିପି ଆପଣମାନଙ୍କ ସହିତ ସେୟାର କରିବି। I don't know why, କିନ୍ତୁ ମୋତେ ଏମିତି କଞ୍ଚା ପରିବା ସହିତ ଫୁଟଣ ଫୁଟଣ ରେଡ଼ି କରି ଏମିତି ଗୋଟେ ଫଟୋ ଉଠେଇକି ଛାଡ଼ିବାକୁ ସବୁଠୁ ବଢ଼ିଆ ଲାଗେ। ବ୍ୟୁଟି ଥାଏ କଞ୍ଚା ପରିବାର ଅଲଗା ଅଲଗା କଲର୍, ଫୁଟଣର ସବୁ ଅଲଗା ଅଲଗା କଲର୍, ତ ଗୋଟେ ଅଲଗା ଟାଇପ୍ର ସୁନ୍ଦର ଦେଖାଯାଏ। ତ ଫାଷ୍ଟ ଟିକେ ତେଲ ପକେଇବା। ମୁଗ ଡାଲିକୁ ପ୍ରଥମେ ଟିକେ ଭାଜିବା। ଖାଲି ବି ଭାଜିଲେ ହବ, କିନ୍ତୁ ମୋତେ ତେଲ ପକେଇକି ଭାଜିଲେ ଟିକେ ବେଶୀ ଭଲ ଟେଷ୍ଟ ଲାଗେ। ହଁ ନା? ମୁଗ ଡାଲି ମୋତେ ଟିକେ ତେଲ ପକେଇକି ଭାଜିଲେ ଭଲ ଟେଷ୍ଟ ଲାଗେ। ହଁ, ତାପରେ ପ୍ରେସର କୁକରରେ ଡାଲି ଢାଳିଦେବା। ବୋଉ ତାଙ୍କର ଶାଗ ଧୋଇଦେଲେଣି। ଇଏ ପଡ଼ିଗଲା ଦେଶୀ ଆଳୁ, ଇଏ ପଡ଼ିଗଲା କଖାରୁ, ଇଏ ପଡ଼ିଗଲା ଆମର ଅମୃତଭଣ୍ଡା, ଇଏ ପଡ଼ିଗଲା ଗାଜର, ଇଏ ପଡ଼ିଗଲା କଦଳୀ, ଇଏ ପଡ଼ିଗଲା ବାଇଗଣ, ଇଏ ପଡ଼ିଗଲା ଜହ୍ନି। ସବୁ କିଛି କହିସାରିଲା ପରେ ଯାହା ବାକି ରହିଲା ତାକୁ ଏଇନେ ପକେଇଦେଲି। ତ କେବେ ଜହ୍ନି ପକେଇନି, ବୋଉ କହିଲେ ଜହ୍ନି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖିବା କ'ଣ ଲାଗୁଛି। ଇଏ ପଡ଼ିଗଲା ଲୁଣ, ଇଏ ପଡ଼ିଗଲା ହଳଦୀ, ଏ ଦେଲି ୟାକୁ ମୁଁ ଘାଣ୍ଟି। ଏବେ ଦେଇଦେବା ଢାଙ୍କୁଣୀ। ଆଜି ଆମେ ସ୍ପେଶାଲ ଆମ୍ବ ଖଟା ବି ବନେଇବା, ତ ଚାଲ ତା ରେସିପି ସେୟାର କରିବି। ଇଏ ପଡ଼ିଗଲା ତେଲ, ସୋରିଷ, ପାନମଧୁରୀ, ଜିରା। ଆପଣ ପଞ୍ଚ ଫୁଟଣ ନେଇପାରିବେ, ମୋ ପାଖରେ ନଥିଲା ତ। 2ଟା କଞ୍ଚା ଲଙ୍କା, ଟିକିଏ ଅଦା, 2ଟା ଶୁଖିଲା ଲଙ୍କା, ଅଳ୍ପ ଭେରସୁଙ୍ଗା ପତ୍ର, ଆଉ ଟିକେ ଭେରସୁଙ୍ଗା ପତ୍ର। ଯେତେ ଭେରସୁଙ୍ଗା ପତ୍ର ସେତେ ବାସ୍ନା। ଟିକେ ଘାଣ୍ଟି ଦେବା। ଏଠି ଆମ୍ବକୁ କାଟି ଦେଇଛି, କାଟିକିନି ୟାକୁ ଧୋଇ ଦେଇଛି, ପକେଇଦେବା। ହଳଦୀ ଗୁଣ୍ଡ, ଟିକିଏ ଲଙ୍କା ଗୁଣ୍ଡ, ଆଉ ଟିକେ ୟାକୁ ଘାଣ୍ଟି ଦେବା ଭଲରେ। ଟିକିଏ ଲୁଣ ପକେଇଦେବା, ଆଉ ଟିକେ ଘାଣ୍ଟି ଦେବା। ମୋତେ ତ ଏମିତି ହିଁ ବହୁତ ସୁନ୍ଦର ଦେଖାଯାଉଛି, ୟାକୁ ଖାଇଯିବି ମୁଁ। ଜିରା ଆଉ ସୋରିଷର ଗୋଟେ ବଟା ମସଲା ହେଇଛି, ତାକୁ ଏଥିରେ ପକେଇଦେଲି। ୟାକୁ ଟିକେ ଘାଣ୍ଟି ଦେବା। ବାସ୍ନା ଭଲ ଆସୁଛି। ଏବେ ପାଣି ପକେଇବା ଟାଇମ୍ ହେଇଗଲାଣି, ତ ଏଠି ଆମେ ପାଣି ପକେଇଦେବା ଅଳ୍ପ। ତାପରେ ଏଥିରେ ଗୁଡ଼ ପକେଇଦେବା ଆଉ ୟାକୁ ଆମେ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ମସ୍ତ ଆମ୍ବ ଖଟା ରେଡ଼ି ହେଇଯାଇଛି, ଦେଖିକି କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଯଦି ଆପଣ ଚାହିଁବେ ଏଥିରେ ନଡ଼ିଆ ବି ପକେଇ ପାରିବେ, କିନ୍ତୁ ମୁଁ ନଡ଼ିଆ ପକେଇବିନି, ସେମିତି ଆମେ ୟାକୁ ଖାଇବୁ। ଗଜବ, ମସ୍ତ, ସୁନ୍ଦର। ଏବେ ଡାଲିକୁ ଛୁଙ୍କ ଦେବା। ତ ଫାଷ୍ଟ ଘିଅ ନେବା, ଜିରା, ଭେରସୁଙ୍ଗା ପତ୍ର, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଘାଣ୍ଟି ଦେବା। ଆଉ ତା ସହିତ ପୋଡ଼ିଗଲି ତ, ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ମୁଁ ଏଥିରେ ଟିକେ ନଡ଼ିଆ ପକାଇ ଦେଉଛି। ଡାଲିଟା ଭଲ ହେଇଛି। ବିନା ପିଆଜ ରସୁଣ ହେଲା ମାନେ ଏଇ କଡ଼େଇଟା ଉପରେ ବହୁତ ପ୍ରେସର। କଡ଼େଇଟାକୁ ଧୁଅ, ପୁଣି ଏଥିରେ ନୂଆ ଜିନିଷ ବନାଅ। ଆଉ ଗୋଟେ ମନ କଥା କହିବି, ସବୁଦିନେ ସାନ ଭାଉଜ, ସୁନା ଭାଉଜ, ମାନେ ଆମର ଘର ସାମ୍ନାରେ ଯେଉଁ ଅଛନ୍ତି ଭାଉଜ, ସୁନା ଭାଉଜ, ସାନ ଭାଉଜ ସବୁବେଳେ ଆମ ପାଇଁ କିଛି ନା କିଛି ନେଇକି ଆସୁଛନ୍ତି। କେତେବେଳେ ଚିକେନ୍, କେତେବେଳେ ତଡ଼କା, କେତେବେଳେ ତରକାରୀ, କିଛି ନା କିଛି ମୋ ଘରକୁ ଆସୁଛି ଯାଉଛି। କିନ୍ତୁ ଆମେ ଏମିତିଆ ଲୋକ, ସବୁ ଖାଇଦେଉଛୁ କିନ୍ତୁ କାହାକୁ କିଛି ଦେଉନୁ। ତା ପଛରେ ଦୁଇଟା କାରଣ। ଏକ ତ ସମୟ ମିଳୁନି ବନେଇକି ରୋଷେଇ କରିକି ଦେବା ପାଇଁ, ଦ୍ୱିତୀୟତଃ ମୁଁ ଏତେ ଭଲ ରୋଷେଇଆ ବିଲକୁଲ ବି ନୁହଁ। ସେମାନେ ତ ପୁରା ମସ୍ତ ରୋଷେଇ କରନ୍ତି। ଯେତେବେଳେ ସେମାନେ ରୋଷେଇ କରନ୍ତି, ଏମିତି ହିଁ ବିଲ୍ଡିଂଟା ସାରା ବାସ୍ନା ହୁଏ, ଆଉ ଖାଇଲା ବେଳକୁ ଯେଉଁ ଟେଷ୍ଟ, ଓ ଅଲଗା ପ୍ରକାର। ସେତେ ଭଲ ରୋଷେଇ ତ ମୁଁ ବିଲକୁଲ ବି କରେନି। କିନ୍ତୁ ଆଜି ମୁଁ କିଛିଟା ଜିନିଷ ନେଇକି ଯାଉଛି, ସାନ ଭାଉଜଙ୍କୁ ଦେବା ଆଉ ସୁନା ଭାଉଜଙ୍କୁ ଦେବା, ଦୁଇ ଜଣ ଯାକୁ ଦେବା। କିନ୍ତୁ ତାଙ୍କମାନଙ୍କୁ କେମିତି ଲାଗିଲା ସେସବୁ ରିଆକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ମୁଁ ଜାଣିଛି ଭଲ ଲାଗିବନି। ଶାଗ ବସିଯାଇଛି, ଶାଗ ଖତମ, ଭାତ ଏଡ଼େ ବସିଛି, ସେଇ କାମ ସରିଗଲା। ହେଲେ ଆଉ ପରିବା ପତ୍ର ଗୁଡ଼ା ସାଇତିନି। ଫ୍ରିଜ୍ରେ ପରିବା ରଖୁ ରଖୁ ଗୋଟେ ବଢ଼ିଆ ଜିନିଷ ପାଇଲି। ଏତିକି ସାରା ଜିନିଷ ମୋ ଫ୍ରିଜ୍ରେ ଥିଲା। ଡଙ୍କ ତରକାରୀ ଥରେ ବୋଉ ବନେଇଥିଲେ, ରଖାହେଇଛି। ଡଙ୍କ ତରକାରୀ ଥରେ ମୁଁ ବନେଇଥିଲି, ରଖାହେଇଛି। ମୁଁ ଥରେ ବନ୍ଧାକୋବି ବନେଇଥିଲି, ରଖାହେଇଛି। ବୋଉ ଥରେ ଶାଗରେ ରସୁଣ ଫସୁଣ ପକେଇ କେଡ଼େ ସୁନ୍ଦର ବନେଇଛନ୍ତି, ବିରିକୁ ଛୁଙ୍କ ଦେଇକି ଦେଖ ରଖାହେଇଛି। ତା ସହିତ କାଲି ଆମର ଗୋଟେ କ'ଣ ବାହାରୁ ଖାଇବା ଆସିଥିଲା, ସିଏ ବି ଅଛି। ଏତେ ସାରା ଜିନିଷ ଅଛି, ଗୋଟେ ମଣିଷ ବିନା କିଛି ରୋଷେଇ କରିକି ଓନ୍ଲି ଭାତ କରିକି ଏସବୁ ଜିନିଷ ଧରିକି ବି ଖାଇପାରିବ।
ଆମେ ଖାଇଦେବା। ଗୋଲୁମୋଲୁର ଆଜି ପାଣି ବି ଚେଞ୍ଜ ହେଇଯାଇଛି। ମାମା ଗୋଲୁମୋଲୁ ଦେଖିକି ଖାଉଛି। ଇ ମାଛ ହଉ। ଘରଟାରେ ଯୁଆଡ଼େ ଅନେଇବ ଖାଲି ଡ୍ରେସ୍ ହିଁ ଡ୍ରେସ୍। ଏତେ ଡ୍ରେସ୍ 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 ଯେ କେଉଁଦିନ ଗୋଟେ ଡ୍ରେସ୍ ସବୁ ସମ୍ଭାଳି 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 କେଉଁଦିନ ଗୋଟେ କୁଆଡ଼େ ସ୍ୱର୍ଗକୁ ପଳେଇବି ମୁଁ। ଭଗବାନ ବି କହିବେ, ବହୁତ ବଡ଼ ପୁଣ୍ୟ କାମ କରିଛୁ, ଏତେ ଡ୍ରେସ୍ ପତ୍ର ସମ୍ଭାଳି ସମ୍ଭାଳିକିନି ରଖିଛୁ। ଆଉ ଏ ସାର୍ ଦେଖ, ସକାଳେ ଯୋଉଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ଟାଇମ୍ ଆସିକିନି କେତେ ହେଲାଣି? 1। ଏବେ ବି ସେଇଠି ଅଛନ୍ତି। 50 କିଲୋର ସାମାନ ସିଫ୍ଟିଂ କରିକି ଏଠି ପଡ଼ିଛନ୍ତି। ୟାକୁ 12 କିଲୋ ତମେ ଦୁଇଥର ଧରିଛ।
ଆକୁ 2 କିଲୋମିଟର 4 କିଲୋମିଟର ବୁଲାଇକି
ବୋଉ ମନେ ମନେ ଭାବୁଛନ୍ତି।
50 କିଲୋ କୁଆଡ଼େ ଆର 24 କିଲୋ, ଚାଉଳ 25 କିଲୋ।
ହଁ।
ଗଲାଟା ଯୋଉ ଗଲାଟା 18 କିଲୋ ଅଙ୍କଟା କହୁଛି ଆଉ।
ଗଲାଟା ତ 18 କିଲୋ।
ହଁ ବୋଉ।
50 କିଲୋ କୁଆଡୁ ହେଲା ବୋଲି।
ସିଏ ବି ଭାବୁଛନ୍ତି କି ସତରେ ତମେ ଏତେ କିଲୋ ଟେକିକିନି ମୁଣ୍ଡେଇକିନି ନେଇଛ।
ନା ନା ନା, ମୁଁ କି ସେ ଚାଉଳ 50 କିଲୋଟା ଆଣିଲା ସେ କଣ 25 କିଲୋ କହୁଛି।
ତୁ ଶୁଣେ, ଗୋଟେ କଥା କହିଲୁ ମତେ।
ହୁଁ।
25 କିଲୋ ଚାଉଳଟା ସେ ଦିଟା ସିଢିରୁ ଉଠେଇକି ଆଣିଲୁ।
ତୁମେ କ'ଣ ପାଇଁ ମଣିଷ ହେଇଛ, ମତେ କୁହ।
ତୁ କହ ପଣସ ତାଲ ତୁ।
ପୁରୁଷ ପିଲାଟାକୁ ମରଦକୁ ଦରଦ ନେଇ ହୋତା। ଆଉ କ'ଣ, ବହୁତ ସାରା କାମ ସରିଗଲା ଏବେ। ହଁ, ଆଜିର ଖାଇବାଟା ପୁରା ମସ୍ତ ହେଇଥିଲା, ପୁରା ଜବରଦସ୍ତ ହେଇଥିଲା। ଖାଇ ପିଇ ସାରିଲା ପରେ ଗାଧୋଇବା କଥା ନୁହଁ, କିନ୍ତୁ ମୁଁ ଗାଧୋଇ ପଡ଼ିଲି, କାରଣ ଶାନ୍ତି ଲାଗୁନି, ବହୁତ ଗରମ ଲାଗୁଛି। ଆଉ ଏବେ ସମସ୍ତେ ଏସି ରୁମ୍ରେ ବସିକି ଶୋଇଲେଣି, କିନ୍ତୁ ମୁଁ ଜାଣି ଶୁଣିକି ବାହାରକୁ ପଳେଇ ଆସିଛି, କାରଣ ଏସି ରୁମ୍ରେ ମୁଁ ବି ଯଦି ବସି ପଡ଼ିବି ତାହେଲେ ମୁଁ ବି ଶୋଇପଡ଼ିବି। କିନ୍ତୁ ମୋତେ ଏବେ ଶୋଇବାର ନାହିଁ, ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। 3ଟା ଭିଡ଼ିଓ ଖଣ୍ଡେ ପଡ଼ିଛି ମୋ ମୋବାଇଲରେ, ସେଗୁଡ଼ା ଏଡ଼ିଟ୍ କରିବାକୁ ମୋତେ ବିଲକୁଲ ବି ସମୟ ହେଇନି। ତ ଏବେ ବସିକି ଏଡ଼ିଟିଂ କରିବି। କିଛିଟା ପ୍ରଡ଼କ୍ଟ ରିଭ୍ୟୁ ବାକି ଅଛି, ତା ପାଇଁ କିଛିଟା ପ୍ଲାନିଂ କରିବି। ତ ଏମିତି ଏବେ 3 ଘଣ୍ଟା ତ ମୋର ଏମିତି ପଳେଇବ। ତାପରେ ଯିବି ସ୍କୁଟି ଶିଖିବା ପାଇଁ, କାରଣ ଆଜି ଯଦି ସ୍କୁଟି ନ ଶିଖିପାରିବି ତାହେଲେ ପୁଣି ଆଉ ଟାଇମ୍ ମିଳିବନି, ପୁଣି 7 ଦିନ ଗଡ଼ିଯିବ। ଆଚ୍ଛା, ଯେତେବେଳେ ସ୍କୁଟି ଶିଖିଯିବି ଭାବୁଛି ଆଉ ଗୋଟେ ବ୍ଲଗ୍ ବନେଇବି ବୋଲି। ଦେଖାଯାଉ କ'ଣ ହେଉଛି। ରିଲ୍ସ ବି ମୋତେ 3 4ଟା ବନେଇବାର ଅଛି, କାରଣ ମୋର ବହୁତ ଦିନ ହେବ ଇନଷ୍ଟାଗ୍ରାମରେ ରିଲ୍ସ ବି ପଡ଼ୁନି। ହଉ, ଆଉ ଭାବୁଛି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye bye.